5 ଦଫା ଦାବି ନେଇ ଅଣ୍ଟା ଭିଡ଼ିଲା ସାଳନ୍ଦୀ ବିକାଶ ମଞ୍ଚ। ବିଦ୍ୟାଧରପୁର ବ୍ୟାରେଜ ପୁନରୁଦ୍ଧାର କରାଯିବ, ଜୈବ ବିବିଧତା ରକ୍ଷା, ମତ୍ସ୍ୟଜୀବୀ ଏବଂ ଚାଷୀଙ୍କ ସୁରକ୍ଷା, ନଦୀର ସ୍ରୋତ ପ୍ରବାହକୁ ସୁନିଶ୍ଚିତ କରାଯିବ, ନଦୀରୁ ପାଣି ନ ନେବା ପାଇଁ କମ୍ପାନୀକୁ ନିର୍ଦ୍ଦେଶନାମା ଜାରି କରାଯିବ, ପ୍ଲାଣ୍ଟର କୌଣସି ବିଷାକ୍ତ ବର୍ଜ୍ୟବସ୍ତୁ ନଦୀରେ ଛଡ଼ା ନଯିବା ଭଳି ଦାବି ନେଇ ବେଦାନ୍ତ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ପ୍ରେରଣ କରାଯାଇଛି। ତେବେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ସଠିକ୍ ପନ୍ଥା ଗ୍ରହଣ ନ କଲେ 20,000 ଲୋକଙ୍କ ସହ ବେଦାନ୍ତ ଫେକର ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସାଳନ୍ଦୀ ବିକାଶ ମଞ୍ଚର ଆବାହକ ଅମ୍ବିକା ପ୍ରସନ୍ନ ଦାସ।
ଅମ୍ବିକା ପ୍ରସନ୍ନ ଦାସ, ସାଳନ୍ଦୀ ବିକାଶ ମଞ୍ଚର ଆବାହକ। ଆମେ ତ ଦାବି ଏଇଟା ଚିରସ୍ଥାୟୀ ଦାବି। ଆମ ଦାବିରେ ଆମେ ଗୋଟେ ଜିନିଷ କଥା ମୁଣ୍ଡ ଭିତରେ ପୁରଉଛୁ ଯେ ଲୋକମାନଙ୍କୁ ଏବଂ ପ୍ରଶାସନ ଜାଣିବା ଦରକାର, ସାଳନ୍ଦୀ ନଦୀ ଉପରେ ପାଖାପାଖି 50,000ରୁ ଲୋକ ତାପରେ ଡିପେଣ୍ଡ କରୁଛନ୍ତି, ନଦୀ କୂଳିଆ ଲୋକ। ଆକ୍ଚୁଆଲି କଥା ହେଉଛି, ଏ ଯେଉଁ ରେଡ଼୍ ଅକ୍ସାଇଡ଼୍ ପ୍ଲାଣ୍ଟ ଅଛି, ଏହା ଜନବସତି ବା ପ୍ରାକୃତିକ ଜନସ୍ରୋତ ଠାରୁ 4-5 କିଲୋମିଟର ଦୂର ରହିବା ଆବଶ୍ୟକ। ଏହା ଦେହରେ ଯେଉଁ ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ବନ୍ୟା ଜଳରେ ବା ବର୍ଷା ଜଳରେ ମିଶି ପୁଣି ନଦୀକୁ ଯିବା ଫଳରେ ଏଇଟା କଣ୍ଟାମିନେସନ୍ ହେଇଯାଏ ଏବଂ ଦୂଷିତ ଜଳକୁ ବାକିମାନେ ସବୁ ବ୍ୟବହାର କରିବା ଦ୍ୱାରା ତାଙ୍କ ଦେହରେ ରୋଗ ମଧ୍ୟ ହୁଏ, ସ୍କିନ୍ ଡିଜିଜ୍ ହୁଏ। ଏହା ହିଁ ତା'ର ମୂଳ କାରଣ। ଆମେ ଏ ଯେଉଁ ଲଢ଼େଇ ବହୁତ ଦିନ ପର୍ଯ୍ୟନ୍ତ ଜାରି ରଖିବୁ। ଏ ଲଢ଼େଇରେ ବହୁ ଲୋକ ଆମ ସହିତ ମିଶିବେ। ଯଦି ଆମ କଥା ଦାବି ନ ମାନନ୍ତି, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ନେଇକି ଆମେ ଫେକର କମ୍ପାନୀ ଆଗରେ ଧାରଣାରେ ବସିବୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।